ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସାମି ସଲିମ, ସାମାଜିକ କର୍ମୀ ଓମି ଡାନିଏଲ ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ସଲିମ, ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାମି ସଲିମ, ଡକ୍ଟର ସଲିମ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଇଏ ସମୟ ବି ସାର୍ ଆସିଲା ଯାହା ଖୁବ୍ ମନରେ ଦୁଃଖ ଦେଉଛି ଯେ ପ୍ରକୃତରେ ଡିଏନ୍ଏ ଟେଷ୍ଟ କରାଯିବ ତ କେମିତି କରାଯିବ। ସାର୍, ଡିଏନ୍ଏ ଟେଷ୍ଟଟି ପ୍ରକ୍ରିୟା କେମିତି ଆରମ୍ଭ ହୁଏ, କେମିତି କରାଯାଏ? ଗୋଟିଏ ଲୋକ ଯେ ଚେନ୍ନାଇରୁ ଆସିଛି, ପଶ୍ଚିମବଙ୍ଗରୁ ଆସିଛି, ତାକୁ ପୁଣି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଇଏ ପ୍ରଶ୍ନ ମୋର ଡକ୍ଟର ସଲିମଙ୍କ ପାଇଁ। ତା ପୂର୍ବରୁ ମୁଁ ଶ୍ରୀଯୁକ୍ତ ଓମି ଡାନିଏଲଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଓମି ଡାନିଏଲ, ଗୋଟିଏ ଶବର ଅନେକ ଦାବିଦାର, କାହିଁକିନା କାହାକୁ ଚିହ୍ନି ହେଉନାହିଁ। ଇଏ କଷ୍ଟ ତ ବହୁ ଅଧିକ, ପାହାଡ଼ ଭଳି ଦୁଃଖ, କିନ୍ତୁ ତା ଭିତରେ ଆପଣ କେମିତି ଦେଖୁଛନ୍ତି ଯେ ଏକ ଶେଷ ପନ୍ଥା ବାଛାଯାଇଛି ଡିଏନ୍ଏ ଟେଷ୍ଟ? ସାମାଜିକ କର୍ମୀ ହିସାବରେ ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଯୋଉ ଗୋଟେ ଦୁଃଖଦ ଘଟଣା ଏବଂ ସେଥିରେ ପ୍ରିୟଜନ ମାନଙ୍କର ଶବ ପାଇଁ ଲୋକ ଅପେକ୍ଷା କରୁଛନ୍ତି ଏବଂ ସେ ଗୋଟିଏ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ ଦୌଡୁଛନ୍ତି ନିଜ ପ୍ରିୟଜନକୁ ଦେଖିବା ପାଇଁ, ସେମାନଙ୍କ ଶବର ମାନେ କେମିତି ସେମାନେ ନେଇପାରିବେ ଏବଂ ତାକୁ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ସତ୍କାର କରିପାରିବେ। ଆମେ ଏଣ୍ଟାୟାର ପ୍ରୋସେସରେ ଆମେ ଦେଖୁଥିଲୁ, ଯେତେବେଳେ ସେମାନଙ୍କୁ ରେସ୍କ୍ୟୁ କରାହେଲା, ରେସ୍କ୍ୟୁ କଲା ପରେ ଡେଡ୍ ବଡିକୁ ବି ଆମେ ଅଧିକାଂଶ ସମୟରେ ଆମେ ଦେଖିଲୁ ତାକୁ କେମିତି ହ୍ୟାଣ୍ଡେଲ କରାହେଲା ଏବଂ ତାକୁ ବର୍ତ୍ତମାନ ମର୍ଚୁରୀରେ ରଖାହେଇଛି କି ହସ୍ପିଟାଲ ରଖାହେଇଛି। ସରକାର ଚେଷ୍ଟା କରିଛନ୍ତି ସେମାନଙ୍କର ଫଟୋଗ୍ରାଫ ସମସ୍ତଙ୍କୁ ଦେବା ପାଇଁ। କିନ୍ତୁ ପ୍ରଥମ କଥା ହେଲା, ଏତେ ଦିନ ବିତିଗଲା ପରେ ଲୋକଙ୍କ ଆଖିରେ ବି ଲୁହ ଶୁଖିଗଲାଣି ବର୍ତ୍ତମାନ ଯେ ସେ ପ୍ରିୟଜନକୁ କେମିତି ଦେଖିବେ। ପ୍ରଥମ କଥା ହେଲା, ସେମାନେ କିଛି ଲୋକ ପାଇଗଲେଣି, ଆଉ ଯୋଉ ଦାବିଦାର ଅଛନ୍ତି ତା ପାଇଁ ଯଦି ଡିଏନ୍ଏ ଟେଷ୍ଟ ହବ, ଯାହା କହୁଛନ୍ତି, ଏଇଟା ଲମ୍ବା ସମୟ ଲାଗିପାରେ। କିନ୍ତୁ ଆମେ ଏଇଟା ବି ଜାଣିଥିଲୁ ଯେ ଆଧାରକୁ ବି ଆମେ ଗୋଟେ ବାୟୋମେଟ୍ରିକ୍ସ ହିସାବରେ, ହୁଏତ ମୁଁ ଜାଣିନି, ଟେକ୍ନୋଲୋଜି ହିସାବରେ ତାକୁ ବି ବ୍ୟବହାର କରାଯାଇ ପାରନ୍ତା କି ଯଦି ସେଥିରେ ବି ଆମେ ଜାଣିପାରନ୍ତେ, କାହିଁକି ନା ଯେତେବେଳେ ଆଧାରକୁ ଇଣ୍ଟ୍ରୋଡ୍ୟୁସ କରାହେଇଥିଲା, ତାର ଫେସ୍ ରିକଗ୍ନିସନ ହେଲା କି ତାର ବାୟୋମେଟ୍ରିକ ରିକଗ୍ନିସନ ହେଲା, ସେଥିରୁ ବି ଆମେ ହୁଏତ ସେଇଟା ବି
ଶ୍ରୀଯୁକ୍ତ ଓମି ଡାନିଏଲ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଡାକ୍ତର ସାମି ସଲିମ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ସଲିମ, ଜାଣିବାକୁ ଚାହିଁବୁ ସାର୍, ଡିଏନ୍ଏ ଟେଷ୍ଟ କେମିତି କରାଯାଏ ଏବଂ କେତେ ଦିନ ସମୟ ଲାଗେ?
ମ୍ୟୁଟିଲେଟେଡ୍ ଡେଡ୍ ବଡି କିମ୍ବା ବାପ ପୁଅର ସମ୍ପର୍କ ଜାଣି ହେଉନି, ସେଇ କ୍ଷେତ୍ରରେ ଆମେ ଡିଏନ୍ଏ ଟେଷ୍ଟ କରିବୁ।
ଆଜ୍ଞା।
ଡିଏନ୍ଏ ଟେଷ୍ଟ ଯେଉଁ ଆମେ କରିବୁ, ଲୋକର ବ୍ଲଡ଼ରୁ ନେବୁ କି ତା ପାଟି ଭିତରୁ ପାଣି ନେବୁ କିମ୍ବା ନଖରୁ ନେବୁ କି ଚୁଟି ନେବୁ କି ହେୟାର ନେବୁ। ଚାହିଁ ଡିଏନ୍ଏଟା ପ୍ରତି ଲୋକର ସେଲ୍ ଭିତରେ ଗୋଟେ ନ୍ୟୁକ୍ଲିୟସ୍ ଭିତରେ 46ଟି ସେ କ୍ରୋମୋଜୋମ୍ ଭିତରେ ଡିଏନ୍ଏ ରହୁଛି। ଆଉ ଡିଏନ୍ଏକୁ ଗୋଟେ ଯେଉଁ ଅନ୍ୟ ଭାଷାରେ ଆମେ କହିବା, ଏଇଟା ଗୋଟେ ପେନ୍ ଡ୍ରାଇଭ୍, ଯେଉଁଟାକି ଆମ ବଡ଼ିର ସବୁ ଜିନିଷ ନୋଟ୍ କରି ରିଜର୍ଭ କରି ରଖୁଛି, ପ୍ଲସ୍ ଫ୍ୟୁଚରରେ କ'ଣ ହେଇଥିଲା, ପ୍ଲସ୍ ଆମ ପୂର୍ବପୁରୁଷ କ'ଣ ଅଛନ୍ତି, ସବୁ ତା ଭିତରେ ଡାଟା ମହଜୁଦ ଅଛି। ତେଣୁ ସେଇ ଡାଟାକୁ ଯେତେବେଳେ ଆମେ ଖୋଜିବା, ସବୁ ଜିନିଷ ପାଇପାରିବା। ତେଣୁ ତା ଭିତରେ ଆମେ ଯେଉଁ ଲୋକ ବର୍ତ୍ତମାନ ଆସି କହୁଛି ଇଏ ମୋର ବାପା, ଇଏ ମୋ ମା, କିନ୍ତୁ ଆଇଡେଣ୍ଟିଫିକେସନ୍ ହେଇପାରୁନୁ, ତାଙ୍କର ଆମେ ଦେହରୁ ବ୍ଲଡ଼ ହଉ କି ପାଟି ଭିତରୁ ପାଣି ହଉ କି ନଖ କି ଚୁଟି ନେଇକି ତାର ଡିଏନ୍ଏ ସହିତ ମ୍ୟାଚ୍ କରିବୁ ୟାର ଡିଏନ୍ଏକୁ, ଯେଉଁ ଡେଡ୍ ବଡି ଅଛି। ଯଦି ତାଙ୍କ ଡିଏନ୍ଏ ମ୍ୟାଚ୍ କଲା, ଡିଏନ୍ଏ ମାନେ ସବୁ ଡିଏନ୍ଏ ମ୍ୟାଚ୍ କରିବନି, କିଛି ବାପରୁ ଆସିଥିବ, କିଛି ମାଆରୁ ଆସିଥିବ, କିଛି ଜିନ୍ ମ୍ୟାଚ୍ କରିବ, ଯେଉଁଟାକି ଜେନେଟିକ୍ କୁହାଯାଏ ପରଫର୍ମାନ୍ସ। କିଛି ଜିନ୍ ଯଦି ଦୁଇ ଜଣଙ୍କ ଭିତରେ ମ୍ୟାଚ୍ କଲା, ତାହେଲେ ଆମେ ଆଇଡେଣ୍ଟିଫାଏ କରିବା ଏଇଟା ହେଲା ଏଇ ପ୍ୟାରେଣ୍ଟସର କିମ୍ବା ଏଇ ଫ୍ୟାମିଲିକୁ ସେ ବିଲଙ୍ଗ କରେ, ଯେଉଁଟାକି 99% ଏକୁରେଟ୍ ହୁଏ। କିନ୍ତୁ ଗୋଟେ ୟାର ଡ୍ରବ୍ୟାକ୍ ହେଲା, ଏଇଟା ମିନିମମ୍ 10ରୁ 15 ଦିନ ଟାଇମ୍ ଲାଗେ ୟାର ରେଜଲ୍ଟ ଆସିବାକୁ। ବର୍ତ୍ତମାନ ଏଇ 10-15 ଦିନ ସରକାର କ'ଣ କରିବେ, କେମିତି କରିବେ, ବର୍ତ୍ତମାନ ଏଇଟା ଗୋଟେ ବଡ଼ କ୍ୱେଶ୍ଚନ୍ ମାର୍କ। ଡେଡ୍ ବଡ଼ିକୁ କେଉଁଠି ରଖାହେବ 10 ଦିନ, ଯେଉଁ ପର୍ଯ୍ୟନ୍ତ ରେଜଲ୍ଟ ଆସିନାହିଁ? ତେଣୁ ଏଇଟାକୁ ସରକାର କେମିତି ସୁଲଝେଇବେ, ଏଇଟା ଗୋଟେ ମେନ୍ ପଏଣ୍ଟ ରହେ DNA analysis. Otherwise it is 100% accuracy for identification of parental or familiar identity.
Doctor Salim, କେତେ ଦିନ ଭିତରେ ପ୍ରକୃତରେ ଡିଏନ୍ଏ ଟେଷ୍ଟ କରାଯାଇପାରିବ ନା ନାଇଁ? ଦିନ ପରେ ଦିନ ବିତି ଯାଉଥିଲେ, ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ଡିଏନ୍ଏ ଟେଷ୍ଟ ଯେବେ କରିବେ ସେବେ ରେଜଲ୍ଟ ସାମ୍ନାକୁ ଆସେ? ତା ଟିକେ ସରଳ ଭାଷାରେ ଦର୍ଶକଙ୍କୁ ବୁଝାଇଦେବେ।
ଡିଏନ୍ଏ ଟେଷ୍ଟର ସେମିତି କିଛି ନୁହେଁ। ଡିଏନ୍ଏ ଟେଷ୍ଟ କେବେ ବି ଗୋଟେ ଡେଡ୍ ବଡି ଯଦି ମିଳିଲା, ତା ହାଡ଼ରୁ ହଉ, ତା ଯେକୌଣସି ପାର୍ଟ ଯଦି ଗୋଟେ 10 ବର୍ଷ ପରେ ମିଳୁ କି 20 ବର୍ଷ ପରେ ମିଳୁ କି ଆପଣ ଶୁଣିଥିବେ କାର୍ବନ ଡେଟିଂ, ଡିଏନ୍ଏ ଡେଟିଂ ହଜାର ହଜାର ବର୍ଷ ପୂର୍ବର ବି ଡେଡ୍ ବଡି କରାହେଉଛି। ତେଣୁ ଯଦି ଗୋଟେ ଗୋଟେ ଲୋକର କୌଣସି ପାର୍ଟ ଯଦି ଡେଡ୍ ବଡି ମିଳୁଛି, ତାକୁ ଆପଣ ଡିଏନ୍ଏ ଟେଷ୍ଟ କରି ଆଇଡେଣ୍ଟିଫାଏ କରିପାରିବେ ଯେ ଏଇ ବିଲଙ୍ଗ କରେ। କାହିଁକି ବର୍ତ୍ତମାନ ଯାହା ଜଣାପଡ଼ୁଛି, ଡିଏନ୍ଏ ଟେଷ୍ଟ ଦ୍ୱାରା ଆପଣ କାହା ବଂଶର, ଆପଣ ହଜାର ବଂଶ କିଏ ବର୍ଷ ପୂର୍ବେ କେଉଁ ରିଲେଟିଭ୍ ତାକୁ ବି ଆଣି ହେଉଛି ଲାଇନ୍ରେ ଯେ ଏଇ ଫ୍ୟାମିଲିକୁ ଇଏ ବିଲଙ୍ଗ କରେ, ଏଇ ଫ୍ୟାମିଲିକୁ ଇଏ ବିଲଙ୍ଗ।
ଡିଏନ୍ଏ ଭିତରୁ ଜାଣିପାରିବା। କେତେ ବର୍ଷର ବି ହଉ, କୌଣସି ସେଥିରେ ଫରକ ପଡ଼େ ନାହିଁ। କେତେ ଦିନର ଡେଡ୍ ବଡି ହଉ କି ହାଡ଼ଟେ ବି ହଉ, ସେଥିରୁ ବି ଆମେ ଡିଏନ୍ଏ କରିପାରିବା। କିନ୍ତୁ କଥା ହେଲା 10ରୁ 12 ଦିନ ମିନିମମ୍ ଟାଇମ୍ ଲାଗେ ଆଉ 10ରୁ 40 ହଜାର ଭିତରେ ଖର୍ଚ୍ଚାନ୍ତ ହେବାକୁ। କିନ୍ତୁ ସରକାର ହେଇପାରେ ଫ୍ରି କରିପାରନ୍ତି ଏଇଟା।
ଡକ୍ଟର ସଲିମ, ତାର ଅର୍ଥ 10ରୁ 12 ଦିନ ଏଠି ଗୋଟିଏ ଲୋକ ଚେନ୍ନାଇରେ ଯେଉଁ ଆସିଥିବ, ପଶ୍ଚିମବଙ୍ଗରୁ ଆସିଥିବ, ସେ ଅପେକ୍ଷା କରିବ, ତା ଡିଏନ୍ଏ ରିପୋର୍ଟ ଆସିବା ପରେ ଯାଇକି ସେ ମୃତଦେହକୁ ନେଇପାରିବ?
ସେଇଟା ବର୍ତ୍ତମାନ ମୁଁ କହିଲି, ବହୁତ ବଡ଼ କ୍ୱେଶ୍ଚନ୍ ମାର୍କ ଆମ ପାଖରେ ଅଛି ଯେ ସେ ଡେଡ୍ ବଡ଼ିକୁ 10-12 ଦିନ ଆମେ କେଉଁଠି ରଖିବା? କାହିଁକି ତାର ନର୍ମାଲ ପିରିୟଡ଼ ଆମର 10ରୁ 12 ଦିନ ଅଛି ନର୍ମାଲ ପିରିୟଡ଼। ହେଇପାରେ ଯଦି ସରକାର କୌଣସି କ୍ୱିକ୍ ମେଥଡ଼ରେ ତାଙ୍କୁ ଅନ୍ ଏମର୍ଜେନ୍ସି ବେସିସ୍ରେ ଯଦି ଚେଷ୍ଟା କରିବେ, ନାହିଁ 5ରୁ 6 ଦିନ ଭିତରେ କରିବୁ। କିନ୍ତୁ ମେଡ଼ିକାଲ ସାଇନ୍ସ ହିସାବରେ 10ରୁ 15 ଦିନ ହେଲା ତାର ରେଜଲ୍ଟିଂ ଟାଇମ୍। ତେଣୁ ସେଇ ଭିତରେ ଡେଡ୍ ବଡ଼ିକୁ ରଖାହେବ, ସେ ଲୋକ ରହିବେ till finalization of the result। ତେଣୁ ଏତେ ଦିନ ଗୋଟେ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଠି ମୁଁ ଭାବୁଛି ବହୁତ କମ୍ ଡେଡ୍ ବଡ଼ି ଏମିତି ରହିବେ ଯେଉଁଗୁଡ଼ାକ ଆଇଡେଣ୍ଟିଫିକେସନ୍ ରହିବେ, ମେଜରିଟି ଡେଡ୍ ବଡ଼ି ଚାଲିଯିବେ। ତେଣୁ ହେଇପାରେ 30, 40 କି 50 ଯାହା ବି ନନ୍ ଆଇଡେଣ୍ଟିଫାଏଡ଼୍ ବଡ଼ି ଅଛି, ପ୍ଲସ୍ ଯେଉଁ ଡେଡ୍ ବଡ଼ିର ଜଳି ବି ଯାଇଛନ୍ତି, ତା ଭିତରେ ଜଣାପଡ଼ିନାହିଁ, କାହାର ହାତ ମିଳିଛି, କାହାର ଗୋଡ଼ ମିଳିଛି। ତେଣୁ ସେପରି ବି ଜିନିଷକୁ ହାତ ଗୋଡ଼କୁ ବି ଆଣିବି ଡିଏନ୍ଏ ଟେଷ୍ଟିଂ କରିବାକୁ ସମୟ ଲାଗିବ, ସେତେ ସମୟ ଅପେକ୍ଷା କରିବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ଓମି ଡାନିଏଲ, ହସ୍ପିଟାଲରେ ଲମ୍ବା ଲାଇନ୍ ଶବକୁ ଚିହ୍ନଟ କରିବା ପାଇଁ, ଶବର ଫଟୋ ଭିତରେ ଖୋଜିବା ପାଇଁ, ସାର୍, ଇଏ ତ କାହାର ଆଖିରେ ବି ପାଣି ଆଣିଦେବ। କିନ୍ତୁ ୟା ଭିତରେ ଆପଣ ଜାଣିଛନ୍ତି, ଗତକାଲି ଏକ ଘଟଣା ଏହା ବି ଆସିଲା, ଜଣେ ମହିଳା ମିଛରେ ଆସିକି ମଧ୍ୟ କ୍ଲେମ୍ କଲେ ଯେ ତାଙ୍କ ସ୍ୱାମୀ ମୃତକଙ୍କ ଭିତରେ ଅଛନ୍ତି। ତାହା ହୁଏତ 10 ଲକ୍ଷ ଟଙ୍କା ପାଇଁ ହେଇପାରେ। ଇଏ ସାମାଜିକ ସ୍ଖଳନକୁ ଏଭଳି ସମୟରେ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଦୁଃଖର କଥା, କାହିଁକି ନା ଡେଡ୍ ବଡିକୁ ନେଇକି ଏଭଳିଆ କ୍ଲେମ୍ କରୁଛନ୍ତି ଲୋକ ଯିଏ ପଇସାର ଲୋଭ ହଉ କି କମ୍ପନସେସନ, ଏଟା ଠିକ କଥା ନୁହଁ। ଏବଂ ମତେ ଲାଗୁଛି ଯୋଉମାନେ କି ଜେନ୍ୟୁନ୍ ଯୋଉମାନେ ଅଛନ୍ତି, ଯୋଉମାନେ କ୍ଲେମ୍ କରୁଛନ୍ତି, ସେମାନେ କେମିତି ଠିକ ସୁବିଧାରେ ନିଜ ପ୍ରିୟଜନ ତାଙ୍କୁ ତାଙ୍କ ଡେଡ୍ ବଡିଟା ସେ ପାଇପାରିବେ, ସେଇଟା ହଉଛି ମୂଳ ଜିନିଷ। ତା ପାଇଁ ଗୋଟେ ହେଲା ଡିଏନ୍ଏ, ଯାହା ଡକ୍ଟର ସଲିମ କହୁଥିଲେ, ଗୋଟେ ଡିଏନ୍ଏ ପ୍ରୋସେସ ହବ। ଆଉ ଗୋଟେ ହେଲା ଯୋଉଟା ଆମର ଆଇଡେଣ୍ଟିଫିକେସନ ଯାହା ବି ଡକୁମେଣ୍ଟସ ଅଛି, ଯୋଉ ଡକୁମେଣ୍ଟସ ଆମେ ଜାଣିପାରିବା ଏବଂ ଯୋଉ ଫିଜିକାଲ ଭେରିଫିକେସନ ବର୍ତ୍ତମାନ କରୁଛନ୍ତି କି ହସ୍ପିଟାଲରେ ଅଛନ୍ତି। ମୁଁ ଆଜି ଦେଖୁଥିଲି ଜଣେ ମା ଜଣେ ନିଜ ବାପାଙ୍କୁ ଖୋଜୁଛନ୍ତି। ସେ କହିଲେ, ମୁଁ ଆଗ ହସ୍ପିଟାଲରେ ଦେଖିଦିଏ, କାଳେ ତାଙ୍କ ବାପା ସେଇଠି ଥିବେ। ତାହେଲେ ହସ୍ପିଟାଲର ଯୋଉମାନେ ଯେତେ ପେସେଣ୍ଟ ଅଛି, ସେମାନଙ୍କର ପିକ୍ଚର ବି ଦରକାର। ତାହେଲେ ସେମାନେ କହିବେ ଏମାନେ ସବୁ ହସ୍ପିଟାଲରେ ଅଛନ୍ତି ଆଉ ଏଇଟା ହଉଛି ଡେଡ୍ ବଡି। ତ ଲୋକଙ୍କର ଆଶା ହେଲା ଯେ କିଛି ହସ୍ପିଟାଲରେ ଅଛନ୍ତି, ସେ ତଥ୍ୟ ବି ସେମାନଙ୍କୁ ଜଗେଇବା ଦରକାର। ତାହେଲେ ସେମାନଙ୍କର ଗୋଟେ ଯଦି ସେଠି ପାଇଲେନି, ତାହେଲେ ସେ କହିଲେ ମୁଁ ଡେଡ୍ ବଡି ଭିତରେ ଖୋଜିବି। ତାପରେ ବି ଆମେ ବି ଆଜି ଦେଖିଲୁ ଯେମିତି ଯୋଉ ଡେଡ୍ ବଡି ଭିତରେ ବି ଲୋକ ଜିଅନ୍ତା ବି ମାନେ ଯୋଉ ଖବର ଆସିଛି, ଏମିତି ବି ହେଇଛି କି ଆମେ ତାକୁ ଠିକରେ ବୋଧେ କେମିତି ଡିସ୍ପୋଜାଲ କରିବା କଥା ସାଇଣ୍ଟିଫିକାଲି, ବୋଧେ ସେଇଠି କିଛି ଟିକେ ତ୍ରୁଟି ରହିଯାଇଥିଲା, ସେ ଲୋକଟା ବଞ୍ଚି ଯାଇଛନ୍ତି। ତେଣୁକରି ମତେ ଲାଗୁଛି ଯେ ଯେହେତୁ ଗୋଟେ ମ୍ୟାସିଭ ଗୋଟେ ହେଇଛି ଆକ୍ସିଡେଣ୍ଟ ଏବଂ ଏ ଭିତରେ ଏତେ ଡେଡ୍ ବଡି ଆମେ ହ୍ୟାଣ୍ଡେଲ କରିନଥିବା କେବେ, ତେଣୁ ମତେ ଲାଗୁଛି ଯୋଉମାନେ ଜେନ୍ୟୁନ୍ ଅଛନ୍ତି, ଯୋଉମାନେ ଆସିଛନ୍ତି, ସେମାନେ କେମିତି ସୁରୁଖୁରୁରେ ଯଦି ରହିବାକୁ ପଡିବ କି ଯାହା ବି ଡିଏନ୍ଏ ଛାଡିକି ଆଉ କିଛି ତଥ୍ୟ ଆଧାରିତ ଯାହା ବି ଯଦି
ଯେତେବେଳେ ଇଏ ଖବର ପହଞ୍ଚିଥିବ, ପରିବାର ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବ। ନିଜ ଲୋକକୁ ହରାଇବାର ଦୁଃଖ, ପୁଣି ଯାହାକୁ ହରାଇଥିବ ତାର ଶବ ଖୋଜିବାର ଦୁଃଖ, ତାଙ୍କୁ ଅନ୍ତିମ ସଂସ୍କାର କରିବା ପୂର୍ବରୁ ଇଏ ଏକ ବଡ଼ ପାହାଡ଼ ମଧ୍ୟ ତାଙ୍କ ଆଗରେ ଛିଡ଼ା ହୋଇଛି। ଏବଂ ତାଠୁ ବଡ଼ ବୋଧହୁଏ ଦୁଃଖ ଆମେ ଇଏ ଯୁଗରେ ଦେଖିନଥିବା, କମ୍ ସେ କମ୍ ଇଏ 10 ବର୍ଷ ଭିତରେ ଦେଖିନଥିବା ଯେ ଏତେ ବଡ଼ ଟ୍ରାଜେଡି, ତାଙ୍କର ନିଜ ଲୋକଟିଏ ଚାଲିଗଲା ଏବଂ ନିଜ ଲୋକଟିଏ ଖୋଜି ପାଉନାହାନ୍ତି ଯେ କମ୍ ସେ କମ୍ ତାକୁ ଅନ୍ତିମ ସମ୍ମାନ ଦେଇ ବିଦାୟ ଦେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଓମି ଡାନିଏଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମି ସଲିମ ଆମ ସହିତ ଆଲୋଚନା କରିବା ପାଇଁ।